ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ପ୍ରେମର କଥା ଆସେ, ସେତେବେଳେ ରାଧାକୃଷ୍ଣଙ୍କ ପ୍ରେମ ଆଉ ଭଲ ପାଇବା କଥା ମନ ଭିତରେ ଉଙ୍କି ମାରେ, ଆଉ ତା ସହିତ କେତେକ ପ୍ରଶ୍ନ ମନକୁ ବି ଆନ୍ଦୋଳିତ କରେ। ଯଦି ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ ଭଲ ପାଉଥିଲେ, ତାହେଲେ ବିବାହ କଲେନି କ'ଣ ପାଇଁ? ଯଦି ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଥାଏ, ତେବେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ ଯେ ଶ୍ରୀକୃଷ୍ଣ କାହିଁକି ରାଧାଙ୍କୁ ବିବାହ କରିନଥିଲେ। ଆମ ଧର୍ମଗ୍ରନ୍ଥରେ ଏ ପ୍ରସଙ୍ଗକୁ ନେଇ ବହୁ କଥା ବହୁ ପୌରାଣିକକାରମାନେ କହିଛନ୍ତି। ଏମିତି ବି ବହୁ ପୌରାଣିକକାର ଓ ସନାତନ ଧର୍ମର ପ୍ରବକ୍ତାମାନେ ରାଧାକୃଷ୍ଣଙ୍କ ପ୍ରେମର ବ୍ୟାଖ୍ୟା କରିବା ସମୟରେ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ବ୍ୟାଖ୍ୟାନ କରିବା ସମୟରେ କୁହନ୍ତି ଯେ ରାଧା କେବଳ ଜଣେ ନାରୀ ନଥିଲେ, ବରଂ ସେ ଥିଲେ ଶ୍ରୀକୃଷ୍ଣଙ୍କର ଏକ ଅଂଶ। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆତ୍ମାରାମ ମଧ୍ୟ କୁହାଯାଏ। ଆତ୍ମାରାମର ଅର୍ଥ ଯିଏ ନିଜ ଆତ୍ମା ସହ ରମଣ କରନ୍ତି ଓ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ରାଧା ଅଟନ୍ତି। ଆଉ ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ପୂର୍ବରୁ ରାଧା ହିଁ ଲାଗେ। ସମସ୍ତେ ରାଧାକୃଷ୍ଣ ବୋଲି କୁହନ୍ତି। ଉଦାହରଣ ସ୍ୱରୂପ ଆପଣ ସବୁ କୃଷ୍ଣ ମନ୍ଦିରର ନାମକୁ ଅନୁଶୀଳନ କରିପାରିବେ। ଏଇ ଯେମିତି ରାଧାକୃଷ୍ଣ ମନ୍ଦିର, ରାଧାମୋହନ ମନ୍ଦିର। ଓଡ଼ିଶା ଓ ଭାରତର ବହୁ ଜାଗାରେ ଆପଣ ଏମିତି ନାମ ଥିବା ମନ୍ଦିର ପାଇପାରିବେ। କେବଳ ଯେ ଶ୍ରୀକୃଷ୍ଣଙ୍କ ନାମରେ ମନ୍ଦିର ହୋଇଥିବ, ସେୟା ବହୁତ କମ୍। ଯେଉଁଠି ବି କୃଷ୍ଣଙ୍କୁ ପୂଜା କରାଯାଏ, ସେଇଠି ରାଧାଙ୍କୁ ବି ପୂଜା କରାଯାଏ। ଏହା ଆମମାନଙ୍କୁ ଏଇଆ ଶିକ୍ଷା ଦିଏ କି ରାଧାକୃଷ୍ଣଙ୍କ ପରି ପ୍ରେମ ମଧ୍ୟ ଚିରନ୍ତନ ଆଉ ଶାଶ୍ୱତ। କୌଣସି ସ୍ୱାର୍ଥ ରଖି ପ୍ରେମ କରିବା ବା ଭଲ ପାଇବା ଆମ ଧର୍ମ ବିରୋଧୀ, ସେ ଯାହା ହେଉନା କାହିଁକି। ଆଜି ବି ରାଧାକୃଷ୍ଣ କେହି କାହାଠାରୁ ଅଲଗା ନୁହନ୍ତି। ଶ୍ରୀକୃଷ୍ଣ ହିଁ ନିଜେ ନିଜକୁ ଏହି ରୂପରେ ପ୍ରକାଶ କରିଥିଲେ, ଯାହା ରାଧାକୃଷ୍ଣ ନାମରେ ପରିଚିତ। ସେ ଯାହା ବି ହେଉନା କାହିଁକି, ଆପଣ କି ମୁଁ କି ଏ ସାରା ବ୍ରହ୍ମାଣ୍ଡ ଚାହିଁଲେ ବି ରାଧା ନାମରୁ କୃଷ୍ଣ ନାମକୁ ଅଲଗା କରିପାରିବେ ନାହିଁ, କାରଣ ଶ୍ରୀକୃଷ୍ଣ ହିଁ ନିଜେ ଏହି ରୂପକୁ ପ୍ରକାଶ କରାଇଥିଲେ। ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ମନୋରମ ସ୍ୱରୂପ ଅଟେ। ପୁରାଣରେ ତାଙ୍କର ଏହି ରୂପକୁ ରହସ୍ୟ, ଆଧ୍ୟାତ୍ମ୍ୟ ଓ ଦର୍ଶନ ରୂପରେ ଦେଖାଯାଏ। ସେହିପରି ଭାବରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି ଯେ ରାଧା ଶ୍ରୀକୃଷ୍ଣଙ୍କ ସହ ଗୋଲୋକ ଲୋକରେ ରହୁଥିଲେ। ଥରେ ତାଙ୍କ ଅନୁପସ୍ଥିତିରେ ଶ୍ରୀକୃଷ୍ଣ ତାଙ୍କ ଦ୍ୱିତୀୟ ପତ୍ନୀ ବିରଜିଆଙ୍କ ସହ ରମଣ କରୁଥିଲେ। ସେମିତିରେ ତ ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ମାୟାଧର। କେତେବେଳେ କେଉଁ ମାୟା ସେ କରନ୍ତି, ସେ କଥା ତାଙ୍କୁ ହିଁ ଜଣା। ତେବେ ସେ ଯାହା ହେଉନା କାହିଁକି, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହ ରମଣ କରିବା ସମୟରେ ରାଧା ଆସି ସେଠାରେ ପହଞ୍ଚିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ ତଥା ବିରଜିଆଙ୍କ ଉପରେ ଅଭିମାନ କରି ସେଠାରୁ ପଳାଇଥିଲେ। ଶ୍ରୀକୃଷ୍ଣଙ୍କ ସଖା ତଥା ସୁଦାମାଙ୍କୁ ରାଧାଙ୍କର ଏହିପରି ବ୍ୟବହାର ଠିକ୍ ଲାଗିନଥିଲା। ସେଥିପାଇଁ ସେ ରାଧାଙ୍କୁ ଅନେକ କଟୁକଥା କହିଥିଲେ। ଏଥିରେ ରାଧା କ୍ରୋଧାନ୍ୱିତ ହୋଇ ପରଜନ୍ମରେ ରାକ୍ଷସ ହେବାକୁ ସୁଦାମାଙ୍କୁ ଅଭିଶାପ ଦେଇଥିଲେ, ଯାହାକି ଶଙ୍ଖଚୂଡ଼ ଉପାଖ୍ୟାନରୁ ଅନୁମେୟ କରିହୁଏ। ରାଧାଙ୍କର ଏହି ଅଭିଶାପ ପାଇଁ ସୁଦାମା ବି ଚୁପ୍ ରହିନଥିଲେ। ସେ ବି ରାଧାଙ୍କୁ ଅଭିଶାପ ଦେଇ କହିଥିଲେ କି ତୁମେ ବି ମର୍ତ୍ତ୍ୟରେ ଜନ୍ମ ନେବ ଓ 100 ବର୍ଷ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କର ବିୟୋଗରେ ରହିବ। ସୁଦାମାଙ୍କର ଏହି ଅଭିଶାପ କଥା ଶୁଣିବା ପରେ ଶ୍ରୀକୃଷ୍ଣ ରାଧାଙ୍କୁ କହିଥିଲେ କି ତୁମେ ମର୍ତ୍ତ୍ୟରେ ଜନ୍ମ ନେବ ସତ, କିନ୍ତୁ ସଦାବେଳେ ମୋ ସହ ରହିବ। ଏମିତିକି ଯୁଗେ ଯୁଗେ ଲୋକ ମୋର ନାମ ନେବା ଆଗରୁ ତୁମ ନାମ ନେବେ। ଆଉ ସେଇଥିପାଇଁ ଆଜି ବି କେଉଁଠି ଖାଲି ଶ୍ରୀକୃଷ୍ଣଙ୍କୁ ଏକ ନାମରେ ଡକାଯାଏ ନାହିଁ। ଯୁଗେ ଯୁଗେ କଥା ରହିଆସିଛି କି ରାଧାକୃଷ୍ଣ, ରାଧାକୃଷ୍ଣ। ଆଉ ଆଜି ବି ଆମେମାନେ ସମସ୍ତେ କୃଷ୍ଣଙ୍କ ନାମ ଆଗରୁ ରାଧା ବୋଲି ଉଚ୍ଚାରଣ କରିବାକୁ ଭୁଲି ଯାଉନେ। ସୁଦାମାଙ୍କର ଏହି ଅଭିଶାପ ପାଇଁ ରାଧା ଓ କୃଷ୍ଣଙ୍କର ବିଚ୍ଛେଦ ବାଲ୍ୟକାଳରୁ ହିଁ ହୋଇଯାଇଥିଲା। ସେହିପରି ଯଦି ରାମଚରିତ ମାନସକୁ ଅବଲୋକନ କରାଯାଏ, ତେବେ ଥରେ ନାରଦ ଭଗବାନ ବିଷ୍ଣୁଙ୍କୁ ତାଙ୍କ ସ୍ୱରୂପ ପ୍ରଦାନ କରିବା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ମାୟାଧର ବିଷ୍ଣୁ ଭଗବାନ ନାରଦଙ୍କୁ ତାଙ୍କ ମନର ଅଭିଳାଷ ଜାଣି ନିଜ ସ୍ୱରୂପ ତ ପ୍ରଦାନ କରିନଥିଲେ, ବରଂ ତାଙ୍କୁ ଏକ ବାନରର ରୂପ ପ୍ରଦାନ କରିଥିଲେ। ଏହି କାରଣବଶତଃ ମାଲ୍ୟବନ୍ତ ଗିରି ରାଜକୁମାରୀଙ୍କ ସ୍ୱୟଂବର ସଭାରେ ନାରଦ ପରିହାସର ପାତ୍ର ବନିଯାଇଥିଲେ। ନାରଦଙ୍କୁ ଯେତେବେଳେ ଶ୍ରୀକୃଷ୍ଣଙ୍କର ଏହି ଲୀଳା ଜଣାପଡ଼ିଲା, ସେ ବହୁ କଟୁକଥା କହି ଭଗବାନ ଶ୍ରୀକୃଷ୍ଣଙ୍କୁ ପତ୍ନୀ ବିୟୋଗର ଅଭିଶାପ ଦେଲେ। ନାରଦଙ୍କର ଏହି ଅଭିଶାପ ପାଇଁ ରାମ ଅବତାରରେ ସୀତାଙ୍କ ବିୟୋଗ ଓ କୃଷ୍ଣ ଅବତାରରେ ରାଧାଙ୍କ ବିୟୋଗ ସହିବାକୁ ପଡ଼ିଥିଲା। ତେବେ ଅନ୍ୟ କିଛି ପୌରାଣିକକାର ଓ ପୁରାଣରୁ ଜଣାଯାଏ କି ରାଧା ଶ୍ରୀକୃଷ୍ଣଙ୍କ ଠାରୁ 5 ବର୍ଷ 4 ମାସ ବଡ଼ ଥିଲେ।
ଯେତେବେଳେ ରାଧାକୃଷ୍ଣଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ, ସେତେବେଳେ ତାଙ୍କ ମାତା ତାଙ୍କୁ ମୂଷଳରେ ବାନ୍ଧି ରଖିଥିଲେ। ଲୋକକଥା ଅନୁସାରେ ରାଧା ସେତେବେଳେ ପ୍ରଥମ ଥର ପାଇଁ ନିଜ ପିତା ବ୍ରଜଭାନୁଙ୍କ ସହ ଶ୍ରୀକୃଷ୍ଣଙ୍କ ଘରକୁ ଆସିଥିଲେ ଓ ସେତେବେଳେ ସେ କୃଷ୍ଣଙ୍କୁ ବନ୍ଧା ହୋଇଥିବାର ଦେଖିବାକୁ ପାଇଲେ ଓ ପ୍ରଥମ ଦେଖାରେ ହିଁ ନିଜର ମନ ତାଙ୍କୁ ଦେଇ ବସିଥିଲେ। ରସିକ ନାଗର ଶ୍ରୀକୃଷ୍ଣ ବି ରାଧାଙ୍କୁ ଦେଖି ମୋହିତ ହୋଇଯାଇଥିଲେ, ପରସ୍ପର ପ୍ରେମରେ ପଡ଼ିଯାଇଥିଲେ। ଏହି ଘଟଣା ପରଠାରୁ ରାଧା ଯେବେ ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱର ଶୁଣୁଥିଲେ, ନାଚିବାକୁ ଲାଗୁଥିଲେ ଆଉ ତାଙ୍କୁ ଦେଖିବା ପାଇଁ ଘରୁ ଦୌଡ଼ି ଆସୁଥିଲେ। ଗ୍ରାମରେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଜଣା ପଡ଼ିଗଲା। ପରେ ରାଧାଙ୍କୁ ବନ୍ଦୀ କରି ରଖାଗଲା। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ରାଧାଙ୍କ ଗୃହବନ୍ଦୀ କଥା ଜଣାପଡ଼ିଲା, ସେ ମାତା ଯଶୋଦାଙ୍କୁ ରାଧାଙ୍କୁ ବିବାହ କରିବା କଥା ଜଣାଇଲେ। କିନ୍ତୁ ମାତା ଯଶୋଦା ଏହି କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। କହିଲେ କି ପୁତ୍ର, ତୁମଠାରୁ 5 ବର୍ଷ ବଡ଼ ହେଉଛନ୍ତି ରାଧା ଓ ଦ୍ୱିତୀୟ କଥା ହେଉଛି ତାଙ୍କ ନିର୍ବନ୍ଧ ଅନ୍ୟ କାହା ସହ ହୋଇସାରିଛି, ତେଣୁ ତୁମର ବିବାହ ରାଧାଙ୍କ ସହ ହୋଇପାରିବ ନାହିଁ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର କୌଣସି କଥା ନ ଶୁଣି ଜିଦି କରି ବସିଲେ। ପରେ ନନ୍ଦରାଜାଙ୍କ ପାଖକୁ କଥା ଗଲା। ନନ୍ଦରାଜ ନିଜ ପୁତ୍ର ଶ୍ରୀକୃଷ୍ଣଙ୍କୁ ଧରି ଜଣେ ମହାନ ଋଷିଙ୍କ ପାଖକୁ ଗଲେ। ସେଇଠି ସେ ଦିବ୍ୟ ଋଷି ଜଣକ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମର ଜନ୍ମ ଏକ ମହତ୍ କାମ ପାଇଁ ହୋଇଛି ଓ ତାର ଭବିଷ୍ୟବାଣୀ ମଧ୍ୟ ହୋଇସାରିଛି। ତୁମେ ହେଉଛ ତ୍ରାଣକର୍ତ୍ତା। ତୁମେ ଏ ଜଗତରେ ଧର୍ମର ପ୍ରତିଷ୍ଠା କରିବ। ତେଣୁ ତୁମେ ରାଧାଙ୍କୁ ବିବାହ କରିପାରିବ ନାହିଁ। ତୁମର ଲକ୍ଷ୍ୟପଥ ଅଲଗା ଅଟେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ମୋତେ ତ୍ରାଣକର୍ତ୍ତା ବନିବାର ନାହିଁ। ମୋତେ ମୋ ଗାଈ, ମୋ ପାହାଡ଼, ମୋ ଗାଁ ଆଉ ମୋ ରାଧା, ଏମାନଙ୍କ ସହ ମୁଁ ଖୁସିରେ ଅଛି। ଆଉ ଯଦି ମୋତେ ଧର୍ମର ପ୍ରତିଷ୍ଠା କରିବାର ଅଛି, ତେବେ ମୁଁ କ'ଣ ଏହି ଅଧର୍ମରୁ ମୋର ଯାତ୍ରା ଆରମ୍ଭ କରିପାରିବି? ଯିଏ ମୋ ପାଇଁ ପାଗଳ ଆଉ ମୁଁ ବି ତାଙ୍କ ବିନା କିଛି ନୁହେଁ, ମୁଁ କ'ଣ ତାକୁ ପ୍ରତ୍ୟାଖ୍ୟାନ କରିପାରିବି? ଗର୍ଗମୁନିଙ୍କର ବୁଝାଇବା ବି ବ୍ୟର୍ଥ ହେଲା। ଏହାପରେ ଗର୍ଗମୁନି ଶ୍ରୀକୃଷ୍ଣଙ୍କୁ ଏକାନ୍ତରେ କହିଲେ କି ତୁମେ ନନ୍ଦ ଯଶୋଦାଙ୍କର ପୁତ୍ର ନୁହଁ, ବରଂ ଦେବକୀ ଓ ବାସୁଦେବଙ୍କର ପୁତ୍ର। ଆଉ ତୁମ ମାତା ପିତାଙ୍କୁ ତୁମ ମାମୁଁ କଂସ କାରାଗାରରେ ବନ୍ଦୀ କରି ରଖିଛି। ଏହା ଶୁଣି ଶ୍ରୀକୃଷ୍ଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏହାପରେ ଶ୍ରୀକୃଷ୍ଣ ଏକାକୀ ନିଜର ମନକୁ ସ୍ଥିର କରିବା ପାଇଁ ଗୋବର୍ଦ୍ଧନ ପର୍ବତରେ ଚଢ଼ି ଆକାଶକୁ ନିରୀକ୍ଷଣ କଲେ। ସନ୍ଧ୍ୟା ସମୟରେ ସେହି ଗୋବର୍ଦ୍ଧନ ପାହାଡ଼ ଉପରେ ସେ ଦିବ୍ୟ ଜ୍ଞାନ ଲାଭ କଲେ ଓ ପରେ ମାମୁଁ କଂସଙ୍କ ଡାକରାରେ ସେ ମଥୁରା ଗଲେ ଓ ତା ଭିତରେ ରାଧାଙ୍କ ବିବାହ ଯଶୋଦାଙ୍କ ଭାଇଙ୍କ ସହ ହୋଇଗଲା। ଏହାପରେ ଶ୍ରୀକୃଷ୍ଣ କହିଲେ, ରାଧା ତ ମୋର ଆତ୍ମା ଅଟନ୍ତି। ଚାହେ ମୁଁ ତାଙ୍କୁ ବିବାହ କରେ ବା ନ କରେ, ବିବାହ ପରେ ବି ତାଙ୍କ ପ୍ରତି ମୋର ପ୍ରେମ କମ୍ ହେଲା ନା ତାଙ୍କର ମୋ ପ୍ରତି? ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ବି ଯଦି କାହାକୁ ପ୍ରେମ କରୁଛନ୍ତି ଓ ଆପଣଙ୍କ ବିଚ୍ଛେଦ ଘଟୁଛି, ତେବେ ଭାଙ୍ଗି ନ ପଡ଼ି ନିଜ ମନ ଭିତରେ ନିଜ ପ୍ରେମକୁ ସାଇତି ରଖନ୍ତୁ, ଯେମିତି ଭଗବାନ ଶ୍ରୀକୃଷ୍ଣ ରଖିଥିଲେ। ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବୁ।